ଅନେକ ମାସ ପରେ ଆଜିଠୁ ଖୋଲୁଛି ଅଷ୍ଟମ ଶ୍ରେଣୀ କ୍ଲାସ୍। ନବମ ଦଶମ ପରେ ଆଜିଠୁ ଖୋଲୁଛି ଅଷ୍ଟମ ଶ୍ରେଣୀର କ୍ଲାସ୍। ଅନଲାଇନ୍ ବଦଳରେ ଏଣିକି ଶ୍ରେଣୀ ଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ସ୍କୁଲରେ କୋଭିଡ ଗାଇଡଲାଇନକୁ ବାଧ୍ୟତାମୂଳକ କରାଯାଇଛି। ସେପଟେ ଏତେ ଦିନ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ସ୍କୁଲକୁ ସାନିଟାଇଜ୍ କରାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ସହିତ ହାତ ମଧ୍ୟ ସାନିଟାଇଜ୍ କରାଯିବ। ଛାତ୍ରଛାତ୍ରୀମାନଙ୍କର ବସିବା ସ୍ଥାନ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦୂରତା ରଖାଯିବ। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲରେ ଆଇସୋଲେସନ ରୁମ୍ ମଧ୍ୟ ଖୋଲାଯାଇଛି। ଦୀର୍ଘଦିନ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ। ଆଲୋକ, ପୁରା ଗାଇଡଲାଇନକୁ କେମିତି ସ୍କୁଲ ମାନେ ମାନିଛନ୍ତି ଟିକେ ଜାଣିବା ପାଇଁ ଚାହିଁବୁ, ଏବଂ ବିଶେଷ କରିକି ଛାତ୍ରଛାତ୍ରୀ ଅଫଲାଇନ୍ କ୍ଲାସ୍ ଆଜି କରିବା ଆରମ୍ଭ କରିଛନ୍ତି ଏବଂ ପାଖାପାଖି ଗୋଟେ 18 ମାସର ଗ୍ୟାପ୍, ତାପରେ ଯେତେବେଳେ ସ୍କୁଲ ଆସିଛନ୍ତି ତ କ'ଣ ସେମାନଙ୍କ ଭିତରେ ଉତ୍ସାହ ରହିଛି, ସେମାନଙ୍କର ପ୍ରତିକ୍ରିୟା ସବୁ କ'ଣ ଆପଣ ପାଇପାରୁଛନ୍ତି?
ଦେଖନ୍ତୁ ମୌସୁମୀ, ଦୀର୍ଘ ଦିନ ପରେ ଯେହେତୁ ସ୍କୁଲ ଖୋଲିଛି ଆଉ ଅଫଲାଇନ୍ ଏ ଯେଉଁ ରହିଥିଲା, ଅନଲାଇନ୍ ନୁହେଁ, ଏଥର ଅଫଲାଇନ୍ ମୋଡ଼୍ରେ ବସି କ୍ଲାସ୍ରେ ବସି ସେମାନେ ପାଠ ପଢ଼ିପାରିବେ। ତାଙ୍କ ମନରେ ଗୋଟେ ମନରେ ଖୁସି ଆସିଛି, ଗୋଟେ ସାହସ ଆସିଛି ଏବଂ ଯେଉଁ ପାଠପଢ଼ା ତାଙ୍କର ପଛେଇ ଯାଇଥିଲା, ଅର୍ଥାତ୍ ଯେଉଁମାନେ ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲକୁ ଆଜି ଆସିଛନ୍ତି, ସେମାନେ କ୍ଲାସ୍ ସେଭେନ୍ ଅର୍ଥାତ୍ ସପ୍ତମ କ୍ଲାସ୍ର ସେମାନେ ପାଠ କ'ଣ ମଧ୍ୟ ଜାଣିନଥିଲେ। ଯେଉଁ କରୋନା କାଳରେ ତାଙ୍କର ପାଠ କ୍ଲାସ୍ ହେଇପାରିନଥିଲା, ତ ସପ୍ତମ ପାସ୍ ହେବା ପରେ ସିଧାସଳଖ ଷଷ୍ଠ ଏବଂ ଯେଉଁ ରହିଥିଲା ଏବେ ଅଷ୍ଟମ କ୍ଲାସ୍ ସିଧାସଳଖ ସେମାନେ କ୍ଲାସ୍ରେ ଆସି ପାଠ ପଢ଼ୁଛନ୍ତି। ସିଧାସଳଖ ଅଷ୍ଟମ କ୍ଲାସ୍ରେ ସେମାନେ ଉତ୍ତୀର୍ଣ୍ଣ ହୋଇ କ୍ଲାସ୍କୁ ଆସୁଛନ୍ତି। ସିଧାସଳଖ ଆମେ ଯେଉଁ କଥା କହିଥିଲେ ଆଗରୁ ପୂର୍ବରୁ କହୁଥିଲେ ଯେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଭିତରେ ବର୍ତ୍ତମାନ ସ୍କୁଲରେ ପାଠପଢ଼ା ଅଫଲାଇନ୍ ମୋଡ଼୍ରେ ଆରମ୍ଭ ହୋଇଛି। ତାଙ୍କ ମନରେ କେମିତି ରହିଛି, ଛାତ୍ରଛାତ୍ରୀଙ୍କୁ ଆମେ ଟିକେ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା। ଦୀର୍ଘ 18 ମାସ ପରେ ହିଁ ସେମାନେ କ୍ଲାସରୁମ୍କୁ ଆସିଛନ୍ତି, କେତେ ମନରେ ସାହସ ଆସୁଛି, ପାଠପଢ଼ା କେମିତି କ'ଣ କରାଯାଉଛି? ଆଜି ସବୁ ପ୍ରଥମ ଦିନ, ଏତେ ଦିନ ପରେ ସ୍କୁଲକୁ ଆସିଛି, କେମିତି ଲାଗୁଛି?
ଆଗରୁ ତ ମାନେ 2019ଠୁ ଆମେ ସ୍କୁଲକୁ ଆଉ ଆସିନଥିଲୁ, ଏବେ ଆଜି ହିଁ ଖୋଲିଛି ସ୍କୁଲ, ଆଉ ସେଇଥିପାଇଁ ବହୁତ ଖୁସି ଲାଗୁଛି। କାରଣ ଆଗରୁ ମୋବାଇଲ ବି ସମସ୍ତଙ୍କର ଅସୁବିଧା ଥିଲା, ସେଇଥିପାଇଁ ଆମେ ପଢ଼ି ପାରୁନଥିଲୁ। ଆଜି ଅଫଲାଇନ୍ କ୍ଲାସ୍ ହେଉଛି, ବହୁତ ଭଲ ଲାଗୁଛି। ଆଉ ଆମର ସିଲାବସ୍ରୁ 30% ସିଲାବସ୍ ଆମର କଟିଯାଇଛି, ସେଇ ବିଷୟରେ ଆମେ ସବୁ ସେଥିପାଇଁ ପାଠ ପଢ଼ିବାକୁ ଚାହୁଁଛୁ।
ସରକାର ମଧ୍ୟ ଗାଇଡ଼ଲାଇନ୍ କରିଛନ୍ତି, ଯେଉଁ ସିଲାବସ୍ ରହିଥିଲା 70% ନୁହଁ, 70% ସିଲାବସ୍ରେ ଛାତ୍ରଛାତ୍ରୀ ପଢ଼ିବେ, ସିଲାବସ୍ ମଧ୍ୟ ରିଡ୍ୟୁସ୍ କରାଯାଇଛି। କେତେ ମନରେ ଖୁସି ଲାଗୁଛି? ଆଜି ତ ପାଠପଢ଼ା ହେବନି, ଆଜି ଖୁସି, ଚିତ୍ରାଙ୍କନ, ଡିବେଟ୍ ରହିବ, କ'ଣ କ'ଣ ସବୁ କରୁଛ? ଆଉ ଏତେ ଦିନ ରହିଥିଲ କ୍ଲାସ୍ ଘରେ ମଧ୍ୟ କ୍ଲାସ୍ ଅନଲାଇନ୍ କ୍ଲାସ୍ ସଠିକ୍ ଭାବେ ହେଇପାରିନଥିଲା, ଏବେ କ୍ଲାସରୁମ୍ରେ ବସି ପାଠ ପଢ଼ିପାରୁଛ।
ଆଜି ତ ବହୁତ ଖୁସି ଲାଗୁଛି। ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ସ୍କୁଲକୁ ଆସିନଥିଲୁ, ସେଭେନ୍ କ୍ଲାସ୍ ପଢ଼ିନଥିଲୁ, ଅନଲାଇନ୍ରେ ଆମର ଫୋନ୍ ପାଇଁ ଅସୁବିଧା ହେଉଥିଲା, ଏବେ ଅଫଲାଇନ୍ ଆସି ପଢ଼ୁଛୁ, ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଲାଗୁଛି। ଆଉ ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନୁଛୁ, ଯେମିତିକି ସୋସିଆଲ୍ ଡିଷ୍ଟାନ୍ସମେଣ୍ଟ କରୁଛୁ, ହାତକୁ ସାନିଟାଇଜର୍ କରୁଛୁ ଆଉ ମାସ୍କ ପିନ୍ଧୁଛୁ। ଆମେ ବହୁତ ଖୁସି ଆଉ ସରକାରଙ୍କର ଗାଇଡ଼ଲାଇନ୍ ମାନୁଛୁ।
ସେ ଭିତରେ କ୍ଲାସ୍ ଖୋଲିଛି, ଆଜି ପ୍ରଥମ ଦିନ ରହିଛି, ପାଠପଢ଼ା ହେବନି, ଆଜି ପିଲାଙ୍କର ଚିତ୍ରାଙ୍କନ ରହିବ, ଡିବେଟ୍ ରହିବ, ଆଉ ତା ସହିତ ପିଲାଙ୍କୁ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂରେ କରାଯିବ ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। କ୍ଲାସରୁମ୍ରେ ସାମାଜିକ ଦୂରତା ଏବଂ କ୍ଲାସ୍ ଯେଉଁ ଥର୍ମାଲ ସ୍କାନିଂ ଏବଂ ହ୍ୟାଣ୍ଡ ସାନିଟାଇଜ୍ ଉପରେ ଗୁରୁତ୍ୱ ଦିଆଯାଉଛି ସମସ୍ତଙ୍କୁ। ମ୍ୟାଡ଼ାମ୍, ଆପଣ ମଧ୍ୟ ଆଜି କ୍ଲାସରୁମ୍ରେ ଅଛନ୍ତି, ବିଶେଷ ପିଲା ଆସିଛନ୍ତି, ଆଜି ଉପସ୍ଥାନ ହାର କେମିତି ରହିଛି ଆଉ କ'ଣ କ'ଣ ସବୁ ସରକାର ଗାଇଡ଼ଲାଇନ୍କୁ ମାନିକି ଆଜି ପାଠ ପଢ଼ୁଛନ୍ତି?
ଆମର ତ ପିଲା 70% ପିଲା ଆସିଛନ୍ତି, କିନ୍ତୁ ବାକି ପିଲା ଆସିପାରିନାହାନ୍ତି। ଆସିଯିବେ, ଯେହେତୁ ଆଜି ଫାଷ୍ଟ ଖୋଲିଛି, ଆସିଛନ୍ତି ସମସ୍ତେ ଗାଇଡ଼ଲାଇନ୍ ମାନିକି ହିଁ ଆସିଛନ୍ତି। ସେମାନଙ୍କର ଆମର SOP maintain କରାହେଇଛି ସ୍କୁଲରେ, ଆଉ ପିଲା ବି ଧରିକି ଆସିଛନ୍ତି କନସୋଲେଟେଡ଼ ଲେଟର୍ ତାଙ୍କର ଗାର୍ଡ଼ିଆନ୍ସମାନଙ୍କ ପାଖରୁ। ଆମେ ତ ବହୁତ ଖୁସି ଅଛୁ, ଯେହେତୁ ପିଲା ସିକ୍ସଥରୁ ଆଜି ଏକାଥରେ ଏଇଥରେ ଆସି ପହଞ୍ଚି ଯାଇଛନ୍ତି। ଆଉ ପିଲା ଆଜି ଆସିଛନ୍ତି, ଆଜି 2 ଦିନ ତାଙ୍କୁ ଟିକେ ତାଙ୍କ ମେଣ୍ଟାଲ ଇଏ କରିବା ପାଇଁ ଆମେ ଟିକେ ଆଜି ରଖିଛୁ, ଖାଲି ଡ୍ରଇଂ କରିବେ ପିଲା, ଗୀତ ଗାଇବେ, ଆଜି ଟିକେ ଖୁସି ଖାଲି ସେମାନଙ୍କ ସହିତ ବାର୍ତ୍ତାଳାପ କରାହେବ। 2 ଦିନ ପରେ ବି ସେମାନଙ୍କର ଗୋଟେ ବେସ୍ ଲାଇନ୍ ଟେଷ୍ଟ ବି ଅଛି, ତ ସେମାନଙ୍କର ସେଭେନ୍ଥ ଆଉ ସିକ୍ସଥର ଫଣ୍ଡାମେଣ୍ଟାଲ।
ଆପଣ ଯାହା ଯାହା ଆପଣ ଆକ୍ଟିଭିଟି ସ୍କୁଲରେ କରିବେ, ଯେଉଁ 3 ଦିନ ରହିଛି, ଆପଣ ଓସେପାକୁ ମଧ୍ୟ ରିପୋର୍ଟ କରିବେ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଆପଣ ରିପୋର୍ଟ କରିବେ, ସେ ନେଇ ମଧ୍ୟ ଆପଣ କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି, କ'ଣ ସବୁ କଲେ, କ'ଣ ନ କଲେ, ତା ଉପରେ ମଧ୍ୟ ରିପୋର୍ଟ କରିବେ?
ହଁ, ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗାଇଡ଼ଲାଇନ୍ ଆସିଛି, ଆମର ଅଲରେଡ଼ି ଷ୍ଟାଫ୍ ମିଟିଂ ହେଡ଼୍ ଦିଦିଙ୍କ ତରଫରୁ ହେଇସାରିଛି।
ତେଣୁ ଷ୍ଟାଫ୍ ମିଟିଂରେ ଆମର ଯାହା କରାଯାଇଛି, 2 ଦିନ ଆମେ ପିଲାଙ୍କର ମେଣ୍ଟାଲ ଇଏକୁ କରିବୁ। ତେଣୁ ସେମାନଙ୍କୁ କିଛି ବି ପାଠ ପଢ଼ା ହେବନି, ଖାଲି କେତେ ସିଲାବସ୍ କଟିଛି, କ'ଣ ହେଇଛି ସେମାନଙ୍କୁ ଜଣାହେବ। ଆଉ ତାପରେ ସେମାନଙ୍କର ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର କରିବୁ, ଟିକେ ଡିସ୍କସନ୍ କରିବୁ ଅଳ୍ପ ଅଳ୍ପ କରି। ଏତିକି ଅଛି ଆମର ମେଣ୍ଟେନ୍। ଆଉ
ନିଶ୍ଚିତ ଭାବରେ ଯେଉଁ 30% କମ୍ ସିଲାବସ୍ରେ ପାଠ ପଢ଼ୁଛନ୍ତି ଏବଂ ସିଧାସଳଖ ଯଦି କହିପାରିବା, ଷଷ୍ଠ କ୍ଲାସ୍ରୁ ସିଧାସଳଖ ଅଷ୍ଟମ କ୍ଲାସ୍ରେ ଆସି ସେମାନେ ନାମ ଲେଖାଇଛନ୍ତି, ଅର୍ଥାତ୍ ସେମାନେ କ୍ଲାସ୍ ଅଷ୍ଟମ ଶ୍ରେଣୀ ଆସି ଆଜି ପାଠ ପଢ଼ୁଛନ୍ତି। କାହିଁକିନା ଦୀର୍ଘ ବର୍ଷ ପରେ ସେମାନେ କ୍ଲାସ୍ ଆସିନଥିଲେ, ସେଭେନ୍ଥ କ୍ଲାସ୍ ଅର୍ଥାତ୍ ସପ୍ତମ କ୍ଲାସ୍ର ପାଠ କ'ଣ ଜାଣିପାରିନଥିଲେ। ତ ଏବେ ସପ୍ତମ କ୍ଲାସ୍ରୁ ପାଠ ଟିକେ ଆରମ୍ଭ ହେବ, ଅଷ୍ଟମ କ୍ଲାସ୍ର ମଧ୍ୟ ପାଠ ପଢ଼ାଯିବ। ତା ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଆପଣଙ୍କୁ ସବୁ କ'ଣ କହୁଛନ୍ତି, କ'ଣ କ'ଣ ପାଠ ପଢ଼ାଯିବ ଏବଂ ଆଜି କେମିତି ଲାଗୁଛି ଅନୁଭୂତି?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ସ୍କୁଲ ଖୋଲିଛି। ଷଷ୍ଠ ସପ୍ତମ ପଢ଼ିନଥିଲୁ, ଏତେ ଦିନ ପରେ ସ୍କୁଲ ଖୋଲା ଅଛି ଆଉ ବହୁତ ଖୁସି ଲାଗୁଛି।
ଆଜି ଚିତ୍ରାଙ୍କନ ହେଉଛି, ଡିବେଟ୍ ହେଉଛି, ତାପରେ ପାଠ ପଢ଼ା। ଆଜି ସିଲାବସ୍ରୁ କିଛି ପାଠ ପଢ଼ା ହେଉନି। 3 ଦିନ ପର୍ଯ୍ୟନ୍ତ କିଛି ଟେନସନ୍ ଦେବାର ନାହିଁ, କେବଳ ଆରାମସେ ସ୍କୁଲକୁ ଆସିବେ, ଏ ସ୍କୁଲର ଖାପ ଯେଉଁ ପରିବେଶ ରହିଛି ତା ସହିତ ଖାପ ଖୁଆଇ ରହିବାର ଅଛି ପ୍ରଥମ।
30% ତ ସିଲାବସ୍ କଟିଯାଇଛି। ସରକାର ଖୋଲିଛନ୍ତି ଗାଇଡ଼ଲାଇନ୍ସ, ଯେମିତି ସୋସିଆଲ ଡିଷ୍ଟାନ୍ସ, ତାପରେ ହ୍ୟାଣ୍ଡ ସାନିଟାଇଜର ସବୁ କରିବାକୁ ଅଛନ୍ତି।
ଆଉ ଜଣେ ଷ୍ଟୁଡେଣ୍ଟର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ତ କ୍ଲାସରୁମ୍ ଆସିଲଣି, କେମିତି ଲାଗୁଛି ମନରେ? ହାତ ସାନିଟାଇଜ୍ କଲା ଯେତେବେଳେ ସ୍କୁଲକୁ ପଶୁଥିଲୁ ଆମେ ଦେଖିଛୁ ହାତ ସାନିଟାଇଜ୍, ମାସ୍କ ସମସ୍ତେ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଆଉ କ'ଣ କ'ଣ ସବୁ ନୀତି ନିୟମ ମାନୁଛ ସ୍କୁଲରେ?
ଆମେ ଆଜି ଡିଷ୍ଟାନ୍ସ ମେଣ୍ଟେନ୍ କରିନା ବସିଛୁ। ହାତ ସ୍କୁଲ ଭିତରକୁ ଆସିଲାକୁ ହାତ ସାନିଟାଇଜର ବି କଲୁ। ଆଜି ଏ ଦିନ ପରେ ସ୍କୁଲ ଆସିନା ବହୁତ ଖୁସି ଲାଗୁଛି। ଫ୍ରେଣ୍ଡମାନଙ୍କ ସହିତ ମିଶିନା ବହୁତ ଖୁସି ଲାଗୁଛି ଏବଂ ଆଜି ପାଠ ବି ଏତେ କିଛି ପଢ଼ା ହେଉନି, ଡିବେଟ୍ କରାହେଉଛି, ଗୀତ କରାହେଉଛି, ତ ଆଜି ବହୁତ ଭଲ ଲାଗୁଛି।
ସ୍କୁଲରେ ବସୁଥିଲ, ଏବେ ଆଜିର ସ୍କୁଲ, ସେଦିନର ସ୍କୁଲ ବସିବା ଆଉ ଆଜିର ସ୍କୁଲ ବସିବାରେ କ'ଣ ଫରକ ଲାଗୁଛି? ମାସ୍କ ରହିଛି ହାତ।
ଆଗରୁ ମିଳିମିଶିକିନା ବସୁଥିଲୁ, ଏବେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିନା ବସୁଛୁ, ଯେଉଁଠୁ କୋଭିଡ଼ ମହାମାରୀ ଅଛି, ତ ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କ ସହିତ ମିଶିକିନା।
ନିଶ୍ଚୟ ଭାବେ ମୌସୁମୀ, ଛାତ୍ରଛାତ୍ରୀଙ୍କ ମନରେ ଖୁସି ତ ରହିଛି ଏବଂ ଟିକେ ସନ୍ଦେହ ମଧ୍ୟ ରହୁଛି, କାହିଁକିନା ଟୀକା ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଆସିନାହିଁ ଏବଂ ସରକାରଙ୍କ ଯାହା ନିଷ୍ପତ୍ତି ରହିଛି ଯେ ସବୁ ଟିଚରମାନେ ଭ୍ୟାକ୍ସିନେସନ୍ ହେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 90% ଶିକ୍ଷକ ଯେଉଁ ରହିଛନ୍ତି ଭ୍ୟାକ୍ସିନେଟେଡ଼ ହୋଇସାରିଲେଣି। ତ 30% ସିଲାବସ୍ କମ୍ରେ ପାଠ ପଢ଼ାଯାଉଛି ଏବଂ ସକାଳ ଯେଉଁ 9ଟାରୁ 12:30 ପର୍ଯ୍ୟନ୍ତ କ୍ଲାସ୍ ହେବ। ଏହାରି ଭିତରେ କିଭଳି ଭାବେ ପିଲାମାନଙ୍କୁ ଚାପମୁକ୍ତ ଭାବେ ପାଠ ପଢ଼ାଯିବ ଏବଂ ଗୋଟେ ଶୈକ୍ଷିକ ବାତାବରଣ କରାଯିବ, ଚିତ୍ରାଙ୍କନ, ଡ୍ରଇଂ ରହିଛି, ତା ସହିତ ଡିବେଟ୍, ପିଲାଙ୍କୁ ମାନେ ହସ ଖୁସିରେ ସମୟ ପ୍ରଥମେ ବିତାଯିବ ଏବଂ କ୍ଲାସ୍ର ଯେଉଁ କ୍ଲାସରୁମ୍ ରହିଛି, ଏ କ୍ଲାସରୁମ୍ର ପରିବେଶ ସହିତ ସେଭଳି କିଭଳି ଖାପ ଖୁଆଇ ପାରିବେ, କାହିଁକିନା ଦୀର୍ଘ 18 ମାସ ହେଲା ସେମାନେ କ୍ଲାସରୁମ୍ କ'ଣ ଜାଣିନଥିଲେ, ଫିଜିକାଲ ମୋଡ଼ରେ କ୍ଲାସ୍ ମଧ୍ୟ ସେ କରିପାରୁନଥିଲେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଡାଇରେକ୍ଟ କଣ୍ଟାକ୍ଟରେ ମଧ୍ୟ ସେ ଆସିପାରୁନଥିଲେ। ତ ଗଣଶିକ୍ଷା ବିଭାଗ ଯେଉଁ SOP guideline ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍ ଭିତରେ ଯଦି ଆଧାର କରିବା ତାହେଲେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଖୁସି ଆସିଛି, କାହିଁକିନା ପାଠପଢ଼ା ଯେଉଁ ପଛେଇ ଯାଇଥିଲା ଅଥବା ଯେଉଁ ପୂର୍ବ କ୍ଲାସ୍ ପାଠ ରହିଥିଲା ସେମାନେ ସଠିକ୍ ଭାବରେ ମଧ୍ୟ ଅନଲାଇନ୍ କ୍ଲାସ୍ କରିପାରୁନଥିଲେ।
ସମସ୍ତଙ୍କ ପାଇଁ ଅନଲାଇନ୍ କ୍ଲାସ୍ କେବେ ବି କମ୍ଫର୍ଟେବଲ ହେଇନଥିଲା ଆମେ କହିପାରିବା ଆଲୋକ, କାହିଁକିନା ବହୁତ ଟେକ୍ନିକାଲ ପ୍ରୋବ୍ଲେମ୍ସ ରହୁଥିଲା ବା ନେଟୱାର୍କର ସମସ୍ୟା ରହିଥିଲା।
ଯଦି ବି ସରକାରଙ୍କ
କିନ୍ତୁ ଆଜି ଆପଣ ଯେତୋଟି ପ୍ରତିକ୍ରିୟା ଆପଣଙ୍କ ଦ୍ୱାରା ଆମ ପର୍ଯ୍ୟନ୍ତ ପହଞ୍ଚିଲାଣି ଆଲୋକ, ଏଥିରୁ ଅନୁମାନ କରିହେଉଛି କି ପିଲାଙ୍କ ଭିତରେ ଖୁସି ରହିଛି, କାହିଁକିନା ଏକ ତ ସ୍କୁଲକୁ ଆସିବା ପାଇଁ ମୌକା ମିଳିଲା, ଅଫଲାଇନ୍ କ୍ଲାସ୍ କରିପାରିବେ, ପାଠକୁ ସଠିକ୍ ଭାବରେ ବୁଝିପାରିବେ ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ। ତାଠାରୁ ବଡ଼ କଥା ହେଲା ଯେଉଁ ପିଲା ପାଖାପାଖି ଗୋଟେ 18 ମାସର ଏଇ ଗ୍ୟାପ୍ ଭିତରେ ଘର ଭିତରେ ବାନ୍ଧି ହୋଇକି ରହିଥିଲେ, ସାଙ୍ଗସାଥୀଙ୍କ ସହିତ ମିଶି ପାରୁନଥିଲେ, ସେ ଖୁସି ବି ଆମେ ସେମାନଙ୍କ ମୁହଁରେ ଦେଖୁଛନ୍ତି କି ସେମାନଙ୍କ ମୁହଁରେ ସେ ଖୁସି ବି ରହିଛି। ଏବଂ ଅଭିଭାବକମାନେ ବି ଟିକେ ଚିନ୍ତାଶୂନ୍ୟ ନିଶ୍ଚିତ ଭାବରେ ହେଇଥିବେ, କାହିଁକିନା କୋଭିଡର ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ସ୍କୁଲ ଗୁଡ଼ିକରେ ପାଳନ କରାଯାଉଛି। ତା ସହିତ ଅଭିଭାବକମାନେ ମଧ୍ୟ ନିରନ୍ତର ନଜର ରଖିପାରିବେ କି ପିଲାଙ୍କର ପାଠପଢ଼ା କେମିତି ରହୁଛି ବା କ'ଣ ପାଠ ପଢ଼ାଯାଉଛି।